ନମସ୍କାର ଦର୍ଶକ ବନ୍ଧୁ, ସାଧାରଣ ମଦ ବଡ଼ ବଡ଼ ଲୋକମାନଙ୍କର ପରିବାରକୁ ଧୂଳିସାତ କରିପାରେ ଏବଂ ଇଜ୍ଜତ ପ୍ରେଷ୍ଟିଜକୁ ମାଟିରେ ମିଶାଇ ଦାଣ୍ଡରେ ବାଟରେ ପକାଇ ଦିଏ। ଏହି କଥାକୁ ଆମମାନେ ହ୍ୟୁମାନ ସାଗର ପରିବାର ଠାରୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ଜାଣିପାରୁଅଛୁ। ମିଡ଼ିଆ ଖୋଜୁଛି ହ୍ୟୁମାନ ସାଗର କଳିର ମୁଖ୍ୟ କାରଣ କିଏ, ଥାର୍ଡ଼ ପର୍ସନ୍ କିଏ। ବାର ବାର ହ୍ୟୁମାନ ସାଗର ତାଙ୍କ ଶ୍ୱଶୁର, ହ୍ୟୁମାନ ସାଗର ସ୍ତ୍ରୀ, ହ୍ୟୁମାନ ସାଗରଙ୍କର ମା କହିବା ପରେ ମଧ୍ୟ ମିଡ଼ିଆବାଲାମାନେ ବୁଝିପାରନ୍ତି ନାହିଁ ଯେ ସେଇ ଥାର୍ଡ଼ ପର୍ସନ୍ କିଏ। ତେବେ ସେହି ଥାର୍ଡ଼ ପର୍ସନ୍ ହେଲା ମଦ। ସର୍ବପ୍ରଥମେ ହ୍ୟୁମାନ ସାଗରଙ୍କର ଶ୍ୱଶୁର କ'ଣ କହିଲେ ଶୁଣନ୍ତୁ।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ। ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ
ତାପରେ ତାଙ୍କର ଓକିଲ କ'ଣ କହିଲେ ଶୁଣନ୍ତୁ।
ନିଶା, ସବୁବେଳେ ନିଶା, ମାନେ ହ୍ୟୁମାନ, ମାନେ ମୁଁ କହୁଛି ଇନହ୍ୟୁମାନ କାହିଁକି ହେଇଯାଇଛି ସେ ମୁଁ ଜାଣିପାରୁନି। ସବୁବେଳେ ମଦ ଖାଇଲେ କ'ଣ ହବ? ସବୁବେଳେ ମଦ ଖାଇଲେ କ'ଣ ହବ?
ଏବଂ ନିଜେ ହ୍ୟୁମାନ ସାଗର କ'ଣ କହୁଛନ୍ତି ତାହା ମଧ୍ୟ ଶୁଣନ୍ତୁ।
ପିଇବି ଯଦି ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି।
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କ'ଣ ସତ କଥା?
ହଁ, ସତ କଥା। ସେଇଥିପାଇଁ ତ ଝଗଡ଼ା ବାହାରିଛି, ସେଇଥିପାଇଁ ତ ଝଗଡ଼ା ବାହାରିଛି, ସେଇଥିପାଇଁ ତ ଝଗଡ଼ା ବାହାରିଛି।
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି ତ।
ସେଇଥିପାଇଁ ତ ଝଗଡ଼ା ବାହାରିଛି।
ସେ ବହୁତ ମଦ ପିଏ। ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି।
ସେଇଥିପାଇଁ ତ ଝଗଡ଼ା ବାହାରିଛି।
ଶେଷରେ ଶ୍ରେୟା ମିଶ୍ର କ'ଣ କହିଛନ୍ତି ଶୁଣନ୍ତୁ।
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା।
ମଦ୍ୟପାନ କରିବାକୁ ବାରଣ କରିବାଠୁ ସେ
ବାରଣ କଲାଠୁ ହିଁ ସେ ମଦ ମାରନ୍ତି। କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ।
ଏହି ସମସ୍ତ ଶୁଣିଲା ପରେ ମଧ୍ୟ, ଜାଣିଲା ପରେ ମଧ୍ୟ ହ୍ୟୁମାନ ସାଗର ପରିବାର କଳିର ମୁଖ୍ୟ କାରଣ କ'ଣ ଏପର୍ଯ୍ୟନ୍ତ ମିଡ଼ିଆବାଲାମାନେ ଜାଣିପାରନ୍ତି ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ମଦ ଜଣେ ମଣିଷକୁ ବର୍ବାଦ କରିପାରେ, ଲକ୍ଷ ଲକ୍ଷ କୋଟି କୋଟି ପରିବାରକୁ ଭାଙ୍ଗିପାରେ। ସେ ସେଲିବ୍ରିଟି ହେଉ କିମ୍ବା ସେ ଦିନ ମଜୁରିଆ ହେଉ, ଧାର୍ମିକ ଲୋକମାନଙ୍କୁ ମଧ୍ୟ ଅଧର୍ମୀ ବନେଇ ଦେଇପାରେ। ଯେତେ ସବୁ ଆକ୍ସିଡେଣ୍ଟର 90% କାରଣ ହେଲା ମଦ। ଆଉ ଯେତେ ସବୁ କ୍ରାଇମ୍ ହୁଏ, ହତ୍ୟା, ବଳାତ୍କାର, ଚୋର, ଡକାୟତ, ଏହି ସମସ୍ତର ମଧ୍ୟ 90% କାରଣ ହେଲା ମଦ। ତେବେ ଏହି ମଦ କୁଆଡ଼େ ସ୍ୱଦେଶୀ ଆଉ ବିଦେଶୀ ଅଛି। ବିଦେଶୀ ମଦକୁ ସରକାର ସ୍ୱୀକୃତି ଦେଇଥାଏ ଆଉ ସ୍ୱଦେଶୀ ମଦକୁ ବ୍ୟାନ୍ କରିଥାଏ। ଗୋଟିଏ ଅଞ୍ଚଳରେ ହସ୍ପିଟାଲ ଥାଉ କିମ୍ବା ନଥାଉ, ସେଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ଏହି ବିଦେଶୀ ମଦ ଦୋକାନ କମ୍ପଲସରି ରହିବା ଦରକାର। ସ୍କୁଲ କଲେଜ ହେଉ କିମ୍ବା ନ ହେଉ, କିଛି ଯାଏ ଆସେ ନାହିଁ, କିନ୍ତୁ ମଦ ଦୋକାନ ହେବା ନିହାତି ଦରକାର। ସରକାର ମଦ ଦୋକାନ ଗୁଡ଼ିକ ଖୋଲିବା ପାଇଁ ପରମିସନ୍ ଦିଅନ୍ତି, ମଦ ବିକିବା ପାଇଁ ପରମିସନ୍ ଦିଅନ୍ତି, କିନ୍ତୁ ମଦ ପିଇ ଗାଡ଼ି ଚଲାଇବା ବ୍ୟକ୍ତିଙ୍କୁ ଗାଡ଼ି ଚଲାଇବା ପାଇଁ ପରମିସନ୍ ଦେଇନଥାଏ। ଆପଣ ଯଦି ଇନଡାଇରେକ୍ଟଲି ଯାଇ ବୁଝିବାକୁ ଚାହିଁବେ, ତାହେଲେ ମଦ ଗୋଟିଏ ବିଷ ଅଟେ। କରୋନାକୁ ମାରିବା ପାଇଁ ଆମମାନେ ସାନିଟାଇଜର ବ୍ୟବହାର କଲୁ। ସାନିଟାଇଜରରେ ଆଲକୋହଲ ଅଛି, ସେଇ ଆଲକୋହଲ ହେଲା ମଦ। ତେବେ କରୋନାକୁ ମଦ ମାରିପାରେ ଆଉ ସେଇ କରୋନା ଆମକୁ ମାରିପାରେ। ମଣିଷକୁ ମାରେ କରୋନା ଆଉ ସେଇ କରୋନାକୁ ମଦ ମାରେ, ସେହି ମଦକୁ ମଣିଷ ପିଇଥାଏ। ତେବେ କରୋନାର ଭୟ କେଉଁଠି ରହିଲା? କରୋନା ଯାହାକୁ ଡରେ, ତାହାକୁ ଯଦି ଆମମାନେ ପିଇ ଦେଇଥାଉ ଆଉ ସେହି ପିଇବା ଜିନିଷକୁ ଯଦି ସରକାର ବିକ୍ରି କରିବା ପାଇଁ ପରମିସନ୍ ଦେଇଥାଏ, ସେହି କରୋନାର ଆଉ ଶତ୍ରୁକୁ ମଧ୍ୟ ବିକିବା ପାଇଁ ସରକାର ପରମିସନ୍ ଦେଇଥାଏ, ତାହେଲେ ଯୁଗ କେଉଁଠି ଗଲାଣି, ସମାଜ କୁଆଡ଼େ ଯାଉଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଅନେକ ଲୋକ କୁହନ୍ତି ପିଇବାର ଗୋଟେ ଲିମିଟ୍ ରହିବା ଦରକାର, ଯେମିତି ହ୍ୟୁମାନ ସାଗରଙ୍କର ସ୍ତ୍ରୀ କହିଲେ, ଆପଣ ଶୁଣନ୍ତୁ।
ଯଦି ନଉଛ ବି ତମେ ଗୋଟେ ଲିମିଟରେ ରଖ, ଗୋଟେ ଲିମିଟରେ ରଖ।
ପ୍ରିୟର ଭାଇ ଓ ଭଉଣୀମାନେ, ହ୍ୟୁମାନ ସାଗରଙ୍କର ସ୍ତ୍ରୀ ବିବାହର ଆରମ୍ଭରେ ଏମିତି ଯଦି କହିଥାନ୍ତେ, ଧନ, ବାବୁ, ଡାର୍ଲିଂ, ତମେ ଯଦି ମଦ ଛୁଇଁବ, ମଦ ପିଇବ, ତାହେଲେ ମୁଁ ତମ ସହିତ ରହିପାରିବି ନାହିଁ।
ସେହି ସମୟରେ ହ୍ୟୁମାନ ସାଗର ପିଇନଥାନ୍ତେ, କାରଣ ସେହି ସମୟରେ ତାଙ୍କ ସ୍ତ୍ରୀଙ୍କୁ ସେ ଅଧିକା ଭଲ ପାଉଥିଲେ। ଆଉ ସେହି ସମୟରେ ସେ ତାଙ୍କ ସ୍ତ୍ରୀ କାହିଁକି କହିବେ? ସେ ପରା ନିଜେ ପିଉଥିଲେ।
ମଦ ପିଏ?
ହଁ, ଶ୍ରେୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ।
ତେବେ ଆପଣ ଯଦି ବିଷକୁ ଜାଗା ଦେବେ ରହିବା ପାଇଁ, ସିଏ ସାନ ବିଷ ହେଉ କି ବଡ଼ ବିଷ ହେଉ, ତେବେ ଜଣେ ମଣିଷ କ'ଣ ଲିମିଟରେ ରହିକି ମଦ ପିଇପାରିବ କି? ସେ ଗୋଟେ ଗ୍ଲାସ୍ ପିଇଲା ପରେ ନିଶା ହେଇଯାଏ, ଆଉ ଗୋଟେ ଗ୍ଲାସ୍ ପିଇଲା ପରେ ଆଉ ନିଶା ହେଇଯାଏ। ଯେତିକି ମଦର ଲିମିଟଟା ବଢ଼ିବ, ସେତିକି ସିଏ ନିଶାସକ୍ତ ହେବ। ତେବେ ତାକୁ ଲିମିଟରେ ରଖିବ କିଏ? ଏବେ ମୋତେ କୁହନ୍ତୁ, ମଦକୁ ଲିମିଟରେ ପିଇବାର କାରଣ କ'ଣ? କ'ଣ ଫାଇଦା? ଲିମିଟରେ କି ଅନଲିମିଟରେ ମଦକୁ ପିଇଲେ ଶରୀର ପାଇଁ କି ହିତ ରହିଅଛି, କି ଆବଶ୍ୟକ ରହିଅଛି? କେବଳ ଶରୀର କ୍ଷତି ହିଁ କ୍ଷତି ହେବ। ତେବେ ସେହି କ୍ଷତିକାରକ କରୋନାର ଶତ୍ରୁ, କରୋନାକୁ ମାରିପାରୁଥିବା ସେହି ମଦକୁ ଆପଣମାନେ ଲିମିଟରେ ରହିକି ପିଇବା ଆବଶ୍ୟକ କ'ଣ? ମୂଳରୁ କାଢ଼ିକି ଫିଙ୍ଗି ଦିଅନ୍ତୁ। ତେବେ ମଣିଷ ମନରେ ଗୋଟିଏ ଗେପ୍ ସୃଷ୍ଟି ହେଲେ ସେହି ସ୍ଥାନକୁ ଆଉ ଫିଲ୍ଅପ୍ କରିବା ପାଇଁ ମଦ ପଳେଇ ଆସେ। ସେଇ ଗେପ୍ଟା କ'ଣ? ଖାଲିପଣ, ଖାଲି ଖାଲି ଲାଗିବା। ତାହା ହେଲା ପରମେଶ୍ୱରଙ୍କର ସ୍ଥାନ। ପରମେଶ୍ୱରଙ୍କୁ ଯେଉଁ ସ୍ଥାନ ଦେବା କଥା, ସେଇ ସ୍ଥାନରେ ଯଦି ପରମେଶ୍ୱର ନଥିବେ, ସେଇ ସ୍ଥାନରେ ଅନ୍ୟ ଜଣେ ଯିଏକି ମନ୍ଦ ଆତ୍ମା, ଭୂତ ଆତ୍ମା, ଶୈତାନ ଆସିକି ସେ ସ୍ଥାନ ଅଧିକାର କରିଥାଏ। ତେବେ ସେହି ସ୍ଥାନରେ ଆମମାନେ ଈଶ୍ୱରଙ୍କୁ ଯଦି ଜାଗା ଦେବା ନାହିଁ, ତାହେଲେ ଶୈତାନ ଆପେ ଆପେ ଜାଗା ନେଇଯିବ। ଆଉ ସେ ଆପଣଙ୍କୁ ପ୍ରଥମେ ପ୍ରଥମେ ତ ଖୁସି ଦେବ, ଶେଷରେ ଆପଣଙ୍କୁ ସେ ଗୋଡ଼େଇ ତୋଡ଼େଇ ଇଜ୍ଜତ ମହତ୍ଵ ସବୁ ଲୁଟି ଆପଣଙ୍କୁ ଶେଷରେ ମାରିଦେବ। ହ୍ୟୁମାନ ସାଗରଙ୍କର ବିଷୟ ଦେଖନ୍ତୁ ଆପଣମାନେ, ତାଙ୍କର ଯେମିତି ଖାଦ୍ୟ ନଳୀ ନଷ୍ଟ ହୋଇଯାଇଛି। ସେ ଆଗରୁ ଯେମିତି ଦିଶୁଥିଲେ, ବର୍ତ୍ତମାନ କ'ଣ ସେମିତି ଦିଶୁଛନ୍ତି? ସେ ଏମିତି ଯାଇ ମରିବେନି ବୋଲି ଗ୍ୟାରେଣ୍ଟି କ'ଣ ରହିଅଛି? ତେବେ ଏହି ପ୍ରକାର ବିଷାକ୍ତ ଜିନିଷକୁ ସରକାର ବିକିଥାଏ, ବଡ଼ ବଡ଼ ଲୋକମାନେ ପିଇଥାନ୍ତି ଆଉ ସାନ ସାନ ଲୋକମାନେ ପିଇଥାନ୍ତି। କେବଳ ଯେ ହ୍ୟୁମାନ ସାଗର ନୁହେଁ, ଆମ ରାଜ୍ୟରେ ଲକ୍ଷ ଲକ୍ଷ ଲୋକମାନଙ୍କର ପରିବାର ଆଉ ଜୀବନ ଏହି ମଦ ଦ୍ୱାରା ନଷ୍ଟ ହୋଇଥାଏ। ଆଉ ଦୁଃଖର କଥା ଏହା ଯେ ସରକାର ତାହାକୁ ବିଦେଶୀ ବିଦେଶୀ ବୋଲି ବିକିବାକୁ ଲାଇସେନ୍ସ ଦେଇଥାଏ।